ମୋର ପ୍ରିୟମାନେ, ଆସନ୍ତୁ ଆମେମାନେ ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ କରିବା, କାହିଁକି ନା ସେ ଆମମାନଙ୍କୁ ଆଜିର ଦିନରେ ଏହି ସୁନ୍ଦର ସମୟ ଦେଇଛନ୍ତି, ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ତା ସହିତ ତାଠାରୁ ବି ଆହୁରି ଅଧିକ ସୁନ୍ଦର ବିଷୟ କ'ଣ ନା, ସେ ଆମମାନଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଦେଇଛନ୍ତି ଶିଖିବା ପାଇଁ। ତ ଆଜିର ମୂଳ ପ୍ରସଙ୍ଗରେ ଆମେମାନେ ଯିବା। ସେଇ ମୂଳ ପ୍ରସଙ୍ଗ କ'ଣ ନା, ପାରିବାରିକ ବା ବିବାହିକ ଜୀବନ। ପୁଣି ଥରେ ମୁଁ କହିବାକୁ ଚାହେଁ, ପାରିବାରିକ ବା ବିବାହିକ ଜୀବନ। ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ପରମେଶ୍ୱର ତାଙ୍କରି ମହିମା କରିବା ପାଇଁ, ତା ସହିତ ପାରିବାରିକ ଓ ବିବାହ ବିଷୟରେ ଶିକ୍ଷା କରିବାକୁ ମଧ୍ୟ ମୌକା ଦେଇଛନ୍ତି। ତେଣୁ ଆସନ୍ତୁ ଆମେମାନେ ପ୍ରାର୍ଥନାର ସହିତ ଏହି ବାକ୍ୟକୁ ଦେଖିବା ଏବଂ ଶୁଣିବା। ଆଜି ଯେଉଁ ବିବାହ କରୁଛୁ କିମ୍ବା କରିଛୁ, ଏହାର ଗମ୍ଭୀରତା କ'ଣ? ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପ୍ରାର୍ଥନାର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ, ବିବାହ ବା ପାରିବାରିକ ଜୀବନ କେତେ ଗମ୍ଭୀର, କେତେ ଦାୟିତ୍ୱପୂର୍ଣ୍ଣ ଅଟେ। ଆଜି ଆମେମାନେ ଯଦି ଆମ ସମାଜରେ ଦେଖିବା, ତେବେ ଅନେକ ଘର ବା ପରିବାର ବର୍ବାଦ ହେଇସାରିଛି। ବଡ଼ ଆଶାର ସହିତ, ବଡ଼ ଉତ୍ସାହର ସହିତ ବିବାହ ପ୍ରସ୍ତୁତ କରାଯାଇଥିଲା, ବିବାହ ମଧ୍ୟ ହେଇଥିଲା, ସମସ୍ତେ ମଧ୍ୟ ବହୁତ ଖୁସି ଥିଲେ। କିନ୍ତୁ ଅଳ୍ପ କେତୋଟି ମାସ ବିତିଗଲା ପରେ ସେହି ବିବାହ ଭାଙ୍ଗି ଚୁରମାର ହେଇଯାଇଛି। ଏହା କେବଳ ଦୁଇ ଜଣଙ୍କର ଜୀବନ ନୁହେଁ ଆଜ୍ଞା, ସେଠାରେ ଦୁଇ ପରିବାର ମଧ୍ୟ ଦୁଃଖିତ ହେଇଛନ୍ତି, ଦୁଃଖୀ ହେଇଯାଉଛନ୍ତି। ସେମାନଙ୍କର ସମସ୍ତ ସ୍ୱପ୍ନ ଭାଙ୍ଗି ଚୁରମାର ହେଇସାରିଛି। ଏମିତି କେତେକଙ୍କର ଜୀବନ ଆମେ ଦେଖିପାରୁଛୁ। ଅନେକଙ୍କର ବିବାହ ହେଇସାରିଛି, ନିଜ ନିଜ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ତାଳମେଳ ନ ପଡ଼ିବା କାରଣରୁ କେତେକଙ୍କର ଛାଡ଼ପତ୍ର ମଧ୍ୟ ହେଇସାରିଛି। କେତେକଙ୍କ ଘରେ ତ ଆତ୍ମହତ୍ୟା ମଧ୍ୟ କରିଛନ୍ତି, କରୁଛନ୍ତି। କେତେକଙ୍କ ଘରେ ମାଡ଼, ଝଗଡ଼ା, ଗଣ୍ଡଗୋଳ, ହଣା କଟା, ସ୍ତ୍ରୀ ଅନ୍ୟ ପୁଅ ସାଙ୍ଗରେ ଫେରାର, ସ୍ୱାମୀ ଅନ୍ୟ ସ୍ତ୍ରୀ କିମ୍ବା ଝିଅକୁ ଧରିକି ଫେରାର। କେତେକଙ୍କର ପିଲାମାନେ ନିଜର ବାପା ମାଙ୍କର ଝଗଡ଼ା ହେବାର ଦେଖି ସେମାନେ ଚିନ୍ତାରେ ଉବୁଡୁବୁ, କଣ କରିବେ, ବୁଦ୍ଧି ଅନ୍ଧାର, କାନ୍ଦି କାନ୍ଦି ଦିନ ବିତି ଯାଉଛି। ସେମାନେ ତାଙ୍କର ଦୁଃଖ ଆଉ କାହା ଆଗରେ ଯାଇକି କହିବେ? ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପରିବାର, ସେମାନଙ୍କର ବିବାହିକ ଜୀବନ କେତେ ଆଶୀର୍ବାଦର କାରଣ ହେବା ଦରକାର। ଆଜି ଯଦି ଆପଣମାନେ କୋର୍ଟକୁ ଯିବେ, ସେଠାରେ ଦେଖିବେ କେତେକଙ୍କର ପରିବାର, ସ୍ୱାମୀ ସ୍ତ୍ରୀ ସେଠାରେ ଠିଆ ହେଇଛନ୍ତି, କେମିତି ହେଲେ ବି ଆମର ଛାଡ଼ପତ୍ର ହେଇଯାଉ। ସେମାନେ ଏକ ଆରେକଙ୍କର ମୁହଁ ମଧ୍ୟ ଦେଖୁନାହାନ୍ତି। କୋର୍ଟର କାଠଗଡ଼ାରେ ଠିଆ ହେଇ ମାଜିଷ୍ଟ୍ରେଟ ବା ଜଜଙ୍କ ସାମ୍ନାରେ ଏବଂ ଓକିଲଙ୍କ ସାମ୍ନାରେ ଏକ ଆରେକଙ୍କ ବିରୁଦ୍ଧରେ କହିବା ଚାଲିଛନ୍ତି, କହୁଛନ୍ତି। ସାମ୍ନାରେ ଥିବା ଲୋକମାନେ ଶୁଣୁଛନ୍ତି, ଦେଖୁଛନ୍ତି, ପୁଣି ହସୁଛନ୍ତି ଏବଂ ସେମାନଙ୍କ ଉପରେ ମଜା ମଧ୍ୟ ଉଠାଉଛନ୍ତି, ତାହା ସହିତ ଦୁଃଖୀ ମଧ୍ୟ ହେଉଛନ୍ତି। ଏମିତି ଏକ ପରିସ୍ଥିତି କାହିଁକି ହେଇଥାଏ? ଯେବେ ସେମାନେ ଦୁଇ ଜଣ ବଡ଼ ଆଗ୍ରହର ସହିତ ବିବାହ ପାଇଁ ପ୍ରସ୍ତୁତ ହେଇଥିଲେ, ସମସ୍ତଙ୍କ ସାମ୍ନାରେ ହାତ ଧରି ପ୍ରତିଜ୍ଞା ମଧ୍ୟ କରିଥିଲେ, ତ ଏମିତି କାହିଁକି ହେଇଯାଉଛି? ଆଜି ସମାଜ ଏତେ କାହିଁକି ବିଗିଡ଼ି ଯାଉଛି? ଆଜି ଆମର ପିଲାମାନେ କାହିଁକି ଏତେ ମାତ୍ରାରେ ବର୍ବାଦ ହେଉଛନ୍ତି? କାହିଁକି ନା ପାରିବାରିକ ଜୀବନ ଯେମିତି ସ୍ଥିରତା ବା ଅନୁଶାସନ ରହିବା ଦରକାର, ସେମିତି ନ ରହିବା କାରଣରୁ କେତେ ଯୁବା ଯୁବତୀ, କେତେ ପିଲାମାନେ, କେତେ ସ୍ୱାମୀ ଏବଂ ସ୍ତ୍ରୀ, କେତେ ଶାଶୁ ଶ୍ୱଶୁର, କେତେ ମା ବାପା, କେତେ ମଣ୍ଡଳୀ ଗୁଡାକ, କେତେ ପାଳକ ପ୍ରଚାରକ ମାନେ ପୁରା ଚିନ୍ତାରେ ପଡ଼ିଛନ୍ତି, ଏବେ ଆମେ କଣ କରିବୁ? ଅନ୍ୟପଟେ ଆଜି ମୁଁ ଓ ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା ଓ ପାରିବାରିକ ବା ବିବାହର ସେହି ଗମ୍ଭୀରତାକୁ ଯଦି ବୁଝିବା, ତେବେ ତାହା ସମ୍ପୂର୍ଣ୍ଣ ତାର ବିପରୀତ। ଆମର ପରିବାର କେତେ ଆନନ୍ଦିତ ହୋଇପାରିବ, ଆମର ପିଲାମାନେ କେତେ ମାତ୍ରାରେ ଖୁସିର ସହିତ ସେହି ପରିସ୍ଥିତି ବା ମହଲରେ ବଢ଼ିପାରିବେ, ଯଦି ସେମାନଙ୍କୁ ସେହିପରିକା ଶିକ୍ଷା ମିଳିବ, ଯଦି ସେହି ସାନ୍ତ୍ୱନା ମିଳିବ, ତେବେ ଏହି ପିଲାମାନେ କେତେକଙ୍କ ପାଇଁ ଉଦାହରଣ କାରଣ ହେବେ। ଏମାନଙ୍କର ବ୍ୟକ୍ତିତ୍ୱ କେତେ ଦୃଢ଼ ଭାବରେ ସ୍ଥିର ରହିବ, କେତେକଙ୍କ ପାଇଁ ସେମାନେ ଆଶୀର୍ବାଦର କାରଣ ହେବେ। ମା ବାପା ଖୁସି ହେବେ, ଶାଶୁ ଶ୍ୱଶୁର ଖୁସି ହେବେ, ମଣ୍ଡଳୀ ଖୁସି ହେବ, ଦୁନିଆ ମଧ୍ୟ ଆମକୁ ଦେଖିକି ଧନ୍ୟ ଧନ୍ୟ ବୋଲିକି କହିବ। ତେଣୁ ପରମେଶ୍ୱର ଯେବେ ଏହି ପାରିବାରିକ ଜୀବନ ମନୁଷ୍ୟକୁ ଦେଇଛନ୍ତି, ତାହାର ଗମ୍ଭୀରତାକୁ କ'ଣ ତାହା ଆମକୁ ବୁଝିବାକୁ ପଡ଼ିବ ନା ନାହିଁ? ନିଶ୍ଚୟ ବୁଝିବାକୁ ପଡ଼ିବ। ଚିନ୍ତା କରନ୍ତୁ, ଆମେମାନେ ବିଭିନ୍ନ ସଂସ୍କାରରେ ବଢ଼ିଛୁ ବା ଚଳୁଛୁ। ତେଣୁ ଏଇଥିପାଇଁ ବିଭିନ୍ନ ପ୍ରକାରର ସଂସ୍କାର ଅଛି, ବିଭିନ୍ନ ପ୍ରକାରର ଅନୁଶାସନ ରହିଛି, ଅନ୍ୟାନ୍ୟ ରୀତି ରିବାଜ ମଧ୍ୟ ଅଛି। ତେଣୁ ଆଜି ଜଣେ ବିଶ୍ୱାସୀ ପାରିବାରିକ ଜୀବନ ବିଷୟରେ ବା ବିବାହ ବିଷୟରେ ତାହାର ଗମ୍ଭୀରତା ବାକ୍ୟ ଅନୁସାରେ ବୁଝିବା ନିହାତି ଆବଶ୍ୟକ। ଆମେ ଯେଉଁ ଏହି ପବିତ୍ର ବିବାହ ବନ୍ଧନରେ ଆସିଛୁ, ସେହି ବିଷୟରେ ପରମେଶ୍ୱରଙ୍କ ବାକ୍ୟ କ'ଣ କହୁଛି, ତାହା କେତେ ବଡ଼ ଗମ୍ଭୀର ସମ୍ପର୍କ ଅଟେ, ଯାହାକୁ ମୃତ୍ୟୁ ଛଡ଼ା ଅନ୍ୟ କେହି ଅଲଗା କରିପାରିବେ ନାହିଁ। ଆଜି ସମାଜରେ ଛାଡ଼ପତ୍ରର ପ୍ରଥା ଚାଲିଛି ବା ଚାଲୁଛି, କିନ୍ତୁ ଆମ ପରମେଶ୍ୱରଙ୍କର ବାକ୍ୟ ଏମିତି ମୌକା କିମ୍ବା ସୁଯୋଗ ଦିଏ ନାହିଁ ଯେ ଥରେ ଯଦି ଆପଣମାନେ ବିବାହ କଲେ ବା ବାହାଘର ହେଲା ତ ତାହା ଛାଡ଼ପତ୍ର କରିବା ନୁହେଁ ଆଜ୍ଞା। ଏହା ପରମେଶ୍ୱରଙ୍କର ବାକ୍ୟ ଅନୁମତି ଦିଏ ନାହିଁ। କାହିଁକି? କାରଣ ଏହା ଏକ ଗମ୍ଭୀର ବିଷୟ। ଆପଣମାନେ ଏମିତି ହିଁ ଆପଣମାନଙ୍କ ଜୀବନ ସାଥୀଙ୍କୁ କପଡ଼ା ବଦଳିଲା ପରିକା ବଦଳି ପାରିବେ ନାହିଁ। ପରିବାରରେ ବିବାହ ଦିନରେ ଦୁଇ ଜଣ ବ୍ୟକ୍ତି ପରମେଶ୍ୱରଙ୍କ ସମ୍ମୁଖରେ ନିର୍ଣ୍ଣୟ କରୁଛନ୍ତି, ମଣ୍ଡଳୀ ସମ୍ମୁଖରେ ନିର୍ଣ୍ଣୟ କରୁଛନ୍ତି, ନିଜର କୁଟୁମ୍ବୀୟ ମାନଙ୍କ ସମ୍ମୁଖରେ ନିର୍ଣ୍ଣୟ କରୁଛନ୍ତି, ପ୍ରତିଜ୍ଞା ବା ଶପଥ ଖାଉଛନ୍ତି। କଣ ନା, ଜୀବନ ଥିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୃତ୍ୟୁ ଆମମାନଙ୍କୁ ଅଲଗା ନ କରିଛି, ସେହି ପର୍ଯ୍ୟନ୍ତ ଆମେମାନେ ବିଶ୍ୱାସ ଯୋଗ୍ୟ ହେଇକି ବଞ୍ଚି ରହିବୁ ବା ଏକ ହେଇକି ରହିବୁ। ତେଣୁ ଆସନ୍ତୁ, ଆମେମାନେ ଏହି ବିବାହ ବିଷୟରେ ପରମେଶ୍ୱରଙ୍କ ବାକ୍ୟରେ ଦେଖିବା। ମୋ ସହିତ ସମସ୍ତେ ପଢନ୍ତୁ ଆଦି ପୁସ୍ତକ 2 ପର୍ବ 21 ପଦ ଠାରୁ 25 ପଦ ପର୍ଯ୍ୟନ୍ତ।
ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା।
ଦେଖନ୍ତୁ, ଏଠାରେ ଏକ ବିବାହର ଅତି ସୁନ୍ଦର ଦୃଶ୍ୟ ପରମେଶ୍ୱରଙ୍କର ବାକ୍ୟ ଆମ ସମ୍ମୁଖକୁ ଆଣିକି ଆସୁଛି, ଯାହା ସ୍ତ୍ରୀ ଓ ପୁରୁଷ ଦୁହେଁ ଏକାଙ୍ଗ ହେବେ, ଏକାଙ୍ଗ ହେଇ ରହିବେ। ଏହାର ଅର୍ଥ ପରମେଶ୍ୱର ବିବାହକୁ କେତେ ମହତ୍ଵ ଦେଉଛନ୍ତି। ଆଦମଙ୍କ ସମ୍ମୁଖକୁ ପରମେଶ୍ୱର ହବାଙ୍କୁ ନିର୍ମାଣ କରିକି ନେଇକି ଆସିଲେ। ତ ସର୍ବପ୍ରଥମେ ଏହି ବିବାହର ସମସ୍ତ ପ୍ରୋଗ୍ରାମ ମନୁଷ୍ୟ ନିର୍ଣ୍ଣୟ କରିନାହିଁ କିମ୍ବା ସରକାର ବନେଇଥିବା ଗୋଟିଏ କାର୍ଯ୍ୟକ୍ରମ ନୁହେଁ ବା ଆମର ପୂର୍ବପୁରୁଷ ବନେଇଥିବା ଏକ ରୀତି ରିବାଜ ନୁହେଁ ଯେ ସ୍ତ୍ରୀ ଓ ପୁରୁଷ ଏକାଙ୍ଗ ହେବେ। ଏମାନେ ଦୁଇ ଜଣ ସ୍ତ୍ରୀ ଓ ପୁରୁଷ ଏକାଙ୍ଗ ହୋଇ ରହିବେ। ଏହି ନିର୍ଣ୍ଣୟ ପରମେଶ୍ୱର ହିଁ କରିଛନ୍ତି। ତେଣୁ ଆମକୁ ଧ୍ୟାନ ରଖିବାକୁ ହେବ ଯେ ବିବାହର ସମ୍ବନ୍ଧ ପରମେଶ୍ୱରଙ୍କର ଯୋଜନା। ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ଏହା ପରମେଶ୍ୱର ନିଜେ କହୁଛନ୍ତି। ପଢନ୍ତୁ ଆଦି ପୁସ୍ତକ 2 ପର୍ବ 18 ପଦରୁ 20 ପଦ ପର୍ଯ୍ୟନ୍ତ।
ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ।
ଦେଖନ୍ତୁ, ଏଠାରେ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ
ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
କଣ ପାଇଁ? କାରଣ ଆଦମଙ୍କର ସହକାରିଣୀ ଦେଖାଗଲା ନାହିଁ ବା ନଥିଲେ। ତେଣୁ ପରମେଶ୍ୱର ତାଙ୍କୁ ବନେଇକି ବା ନିର୍ମାଣ କରିକି ଆଦମଙ୍କ ପାଖକୁ ଆଣୁଛନ୍ତି। ତେଣୁ ପରମେଶ୍ୱର ଯେଉଁ ପାରିବାରିକ ଜୀବନ, ବିବାହ ସ୍ଥାପିତ କରିଛନ୍ତି, ସେଠାରେ ସ୍ତ୍ରୀ ଓ ପୁରୁଷର ସମ୍ବନ୍ଧ କିପରି ଅଛି? ପରମେଶ୍ୱର ସ୍ତ୍ରୀଙ୍କୁ ପୁରୁଷର ସହକାରିଣୀ ବା ସାହାଯ୍ୟକାରିଣୀ କରି ନିର୍ମାଣ କଲେ। ଏଠାରେ ଟିକେ ଧ୍ୟାନ ଦେବା, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ତାହା ଦ୍ୱାରା ସବୁ କାମ ହେଇପାରିବ ନାହିଁ। ତେଣୁ ପରମେଶ୍ୱର ହିଁ ନିର୍ଣ୍ଣୟ କଲେ ମନୁଷ୍ୟକୁ ଏକ ସହକାରିଣୀର ଆବଶ୍ୟକ। ମୋର ପ୍ରିୟମାନେ, ଯେଉଁ ସ୍ୱାମୀମାନେ ଆଜି ଏହି ବାକ୍ୟ ଶୁଣୁଛନ୍ତି, ଧ୍ୟାନ ରଖନ୍ତୁ, ଆପଣମାନଙ୍କର ସ୍ତ୍ରୀମାନେ ପରମେଶ୍ୱର ନିର୍ମାଣ କରିଥିବା ଆପଣମାନଙ୍କର ସହକାରିଣୀ ଅଟନ୍ତି। ତ ଆପଣମାନେ ସେହି ସହକାରିଣୀ ବା ସ୍ତ୍ରୀଙ୍କୁ କେଉଁ ନଜରରେ ଦେଖୁଛନ୍ତି? ଆପଣା ପିଲାମାନଙ୍କର ମା ବୋଲି ସେହି ନଜରରେ ଦେଖୁଛନ୍ତି ନା ଆପଣା ଜୀବନ ସାଥୀ ଯାହାକୁ ପରମେଶ୍ୱର ଏକ ସହକାରିଣୀ ରୂପରେ ଦେଇଛନ୍ତି ବୋଲି ସେହି ନଜରରେ ଦେଖୁଛନ୍ତି? ତେଣୁ ଏଠାରେ ଗୋଟିଏ ବାକ୍ୟ ଧ୍ୟାନର ସହିତ ପଢିବା। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟା ଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଯେଉଁ ପିତା ମାତା ସେହି ପୁରୁଷକୁ ପାଳିଛନ୍ତି, ପ୍ରେମ କରିଛନ୍ତି, ଏତେ କଷ୍ଟ ଏବଂ ତ୍ୟାଗ ସହିକି ତାକୁ ଏତେ ବଡ଼ କଲେ, ଏବେ ଏକ ସମୟ ଆସୁଛି ଯେ ବାପା ଓ ମା ନିଜେ ସେହି ପୁରୁଷ ପାଇଁ ଏକ ସହକାରିଣୀକୁ ଖୋଜୁଛନ୍ତି। ତାପରେ ସେହି ବାପା ମା କେତେ ଖୁସି ଓ ଆନନ୍ଦ ମଧ୍ୟ ହେଉଛନ୍ତି, ଯେବେ ପ୍ରଥମ ଥର ପାଇଁ ସେହି ପୁରୁଷର ସହକାରିଣୀ ବା ବୋହୂଙ୍କୁ ଦେଖୁଛନ୍ତି। ସେହି ସମୟରେ ତାଙ୍କର ଆଖିର ଲୁହ ଝରି ଯାଉଛି ଖୁସିରେ। କାହିଁକି? ଆମର ପୁତ୍ର ବା ପୁଅ ପାଇଁ ଏକ ସହକାରିଣୀ ମିଳିଗଲା, ସେ ବହୁତ ଭଲ, ତାର ଗୁଣ, ତାର ଚରିତ୍ର ସବୁ ଭଲ, ତାଙ୍କର ପରିବାର ମଧ୍ୟ ଭଲ। ମୋର ପ୍ରିୟମାନେ, ଟିକେ ଭାବନ୍ତୁ, ଯେବେ ଆପଣମାନଙ୍କର ବାପା ମା କିମ୍ବା ଅନ୍ୟ କେହି ପ୍ରଥମ ଥର ପାଇଁ ଆପଣମାନଙ୍କର ଜୀବନ ସାଥୀଙ୍କ ବିଷୟରେ କହିଥିଲେ, ସେବେ ଆପଣଙ୍କ ଭିତରେ କେତେ ଆନନ୍ଦ, କେତେ ଖୁସି ହେଇଥିଲା। ଆଜିଠାରୁ ଏ ମୋର ପିଲାମାନଙ୍କର ମା ନୁହେଁ, ଏ ମୋର ଜୀବନର ସହକାରିଣୀ। ମୋର ସାଙ୍ଗସାଥି ତ ଅନେକ ଅଛନ୍ତି, ଯାହାଙ୍କ ସହିତ ମୁଁ ପଢୁଥିଲି, ଯାହାଙ୍କ ସହିତ ମୁଁ ଗାଁରେ ଖେଳୁଥିଲି, ତା ସହିତ ମୋର ସମ୍ପର୍କୀୟ ମାନେ, ନିଜ ଲୋକମାନେ ମଧ୍ୟ ଅନେକ ଅଛନ୍ତି। କିନ୍ତୁ ଏବେ ମୋର ସମୟ ଆସିଯାଇଛି, ମତେ ନିର୍ଣ୍ଣୟ ନେବାକୁ ପଡ଼ିବ, ଏହି ବ୍ୟକ୍ତିଙ୍କୁ ମୁଁ ମୋର ଜୀବନ ସାଥୀ ଭାବରେ ସ୍ୱୀକାର କରିବି। ତ ଆଜି ଆପଣମାନେ ସେହି ଦିନକୁ ଟିକେ ମନେ ପକାନ୍ତୁ, ଯେବେ ପ୍ରଥମ ଥର ଆପଣଙ୍କ ଜୀବନ ସାଥୀଙ୍କ ବିଷୟରେ ଜଣା ପଡ଼ିଲା, ସେହି ସମୟରେ ଆପଣମାନେ କେତେ ଖୁସି ଅନୁଭବ କରିଥିଲେ। ଆଜି ଆପଣମାନେ ଆପଣା ସ୍ତ୍ରୀଙ୍କୁ କିପରି ଦେଖୁଛନ୍ତି? ଏଠାରେ ମୁଁ ସ୍ତ୍ରୀମାନଙ୍କୁ ମଧ୍ୟ ପଚାରିବାକୁ ଚାହେଁ, ଆଜି ଆପଣମାନେ ଆପଣା ସ୍ୱାମୀକୁ କିପରି ଦେଖୁଛନ୍ତି? କଣ ପରମେଶ୍ୱର ଆପଣଙ୍କ ଦୁଇ ଜଣଙ୍କୁ ଜଡ଼ିତ କରିନାହାନ୍ତି? ଏହା କେତେ ବଡ଼ ଖୁସିର ମୌକା ଅଟେ। ତେଣୁ ପରମେଶ୍ୱର କହୁଛନ୍ତି, ପୁରୁଷ ନିଜର ପିତା ମାତାଙ୍କୁ ଛାଡ଼ିବ। ଏହାର ଅର୍ଥ ଏହା ନୁହେଁ ଯେ ସେ ସବୁଦିନ ପାଇଁ ଛାଡ଼ିଦେବ। ଆଜିକାଲି ଅନେକ ସ୍ତ୍ରୀ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କଣ ନା ଯେ ତାଙ୍କର ସ୍ୱାମୀ ତାଙ୍କର ପିତା ମାତାଙ୍କ ସହିତ ସମ୍ପର୍କ ଜମା ବି ରଖିବ ନାହିଁ, ସବୁ ସମ୍ପର୍କ ଭାଙ୍ଗିଦେବ ବା ଆଉ ସମ୍ପର୍କ କେବେ ବି ନ ରହୁ, ତେବେ ହିଁ ସେମାନେ ଖୁସିରେ ରହିବେ। ମୋର ପ୍ରିୟମାନେ, ଧ୍ୟାନ ରଖନ୍ତୁ, ଆପଣମାନଙ୍କର ବିବାହିକ ଜୀବନ ଆଶୀର୍ବାଦର କାରଣ ହେଉ ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଆପଣମାନଙ୍କୁ ସେହି ଦାୟିତ୍ୱକୁ ବୁଝିବାକୁ ପଡ଼ିବ। ମନେ ରଖନ୍ତୁ, ଜଣେ ଯୁବା ବା ଯୁବତୀଙ୍କ ପାଇଁ ତାଙ୍କର ମା ବାପା ବଡ଼ ଅଟନ୍ତି, ତାପରେ ତାଙ୍କର ଭାଇ ଓ ଭଉଣୀମାନେ ଆସୁଛନ୍ତି। କିନ୍ତୁ ଯେବେ ବିବାହ ହେଇଯାଉଛି ତ ମା ବାପାଙ୍କ ସ୍ଥାନରେ ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ସ୍ତ୍ରୀ ସ୍ୱାମୀଙ୍କୁ ସେହି ଜାଗାରେ ରଖୁଛନ୍ତି ବା ସ୍ଥିତି ଦଉଛନ୍ତି। ଯେବେ ଦିଅନ୍ତି ତ ସ୍ତ୍ରୀ ସେହି ସ୍ଥାନ ବା ସ୍ଥିତିର ଗମ୍ଭୀରତାକୁ ବୁଝିବାକୁ ପଡ଼ିବ, ସେ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ। ସ୍ପେଶାଲି ସ୍ତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ଯାହାକୁ ବାହା ହେଇଛନ୍ତି ସେହି ପୁରୁଷର ମା ବାପା ଅଛନ୍ତି, ଯିଏ ଏବେ ବୃଦ୍ଧ ଅଟନ୍ତି, ଯିଏ ଆପଣା ସବୁ କିଛି ଆପଣା ପୁତ୍ରର ପଛରେ ଲଗେଇଛନ୍ତି। ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେଇପାରିଲା ସେମାନେ ଲାଳନ ପାଳନ କଲେ। ହଁ, ଆପଣମାନଙ୍କ ସ୍ୱାମୀଙ୍କ ପାଖରେ କିଛି ତ୍ରୁଟି ଥିବ, କିନ୍ତୁ ତାଙ୍କର ମା ବାପାଙ୍କୁ ସେ କେମିତି ଭୁଲି ପାରିବ, କେମିତି ଛାଡ଼ିଦବ? କାରଣ ସେମାନେ ତ ୟାଙ୍କୁ ବା ଆପଣଙ୍କର ସ୍ୱାମୀଙ୍କୁ ଲାଳନ ପାଳନ କରି ବଡ଼ କରିଛନ୍ତି। ତେଣୁ ଏଠାରେ ଯେଉଁ ପରମେଶ୍ୱରଙ୍କର ବାକ୍ୟ କହୁଛି, ପୁରୁଷ ଆପଣା ମା ବାପାଙ୍କୁ ଛାଡ଼ି ସ୍ତ୍ରୀଙ୍କ ସହିତ ଆସକ୍ତ ହୋଇ ଏକାଙ୍ଗ ହେବେ। ଏହାର ଅର୍ଥ ନୁହେଁ ଯେ ସବୁଦିନ ପାଇଁ ମା ବାପାଙ୍କୁ ଛାଡ଼ିଦେବେ, ଆଜ୍ଞା ନୁହେଁ। ଏବେ ଆପଣମାନେ ଦୁଇ ଜଣ ମିଶି ଦୁଇ ଜଣଙ୍କର ବାପା ମାଙ୍କର ଦାୟିତ୍ୱ ନେବାକୁ ପଡ଼ିବ, କିନ୍ତୁ ଦୁଇ ଜଣଙ୍କର ସମ୍ବନ୍ଧ ଏକ ହେବାର ଅଛି। ନହେଲେ ଜାଣିଛନ୍ତି, ଆପଣଙ୍କର ବିବାହିକ ଜୀବନ ଆପଣମାନଙ୍କର ମା ବାପାଙ୍କ ପାଇଁ କେତେ ଦୁଃଖର କାରଣ ହେବ। ଆଜି କେତେ ମା ବାପା ମାନେ ବୃଦ୍ଧ ହେଇଗଲେଣି, ସେମାନଙ୍କର ଗୋଟିଏ ବଡ଼ ଆଶା ଥିଲା, ଯେଉଁ ବୋହୂ ଆସୁଛି ବା ଆସିଛି ସେ ଆମକୁ ଝିଅର ପ୍ରେମ ଦେବ, ଆଉ ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। କିନ୍ତୁ ଆଜି କେତେ ମା ବାପା ମାନେ ଘରେ ଏକୁଟିଆ ପଡ଼ି ରହିଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଏବେ ଭାଇ ଓ ଭଉଣୀ ମାନଙ୍କର ବିବାହ ତ ହେଇଗଲାଣି, ମା ବାପା ତ ଛାଡ଼ିଦେଲେ, ଏମିତି କହି କେତେକ ନିଜର ବାପା ମାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ମୋର ପ୍ରିୟମାନେ, ଆପଣା ବାପା ମାଙ୍କୁ ଭୁଲନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ବିବାହିକ ଜୀବନ ଦେଇଛନ୍ତି ସତ, କିନ୍ତୁ ମା ବାପାଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହିଛି ତାହା କେବେ ଭୁଲନ୍ତୁ ନାହିଁ। ମା ବାପାଙ୍କର ସେବା କରିବାରେ ଏକ ଅଲଗା ଆଶୀର୍ବାଦ ରହୁଛି ଆଜ୍ଞା, ଏହା ମନେ ରଖନ୍ତୁ। ଆମକୁ ହିଁ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ହେବ, ଯେଉଁମାନେ ଗୋଟିଏ ଦିନ ଆମକୁ ସାନ୍ତ୍ୱନା ଦେଇଥିଲେ। ମା ବାପାଙ୍କର ଲୁହ କେବଳ ଆପଣଙ୍କ ଉପରେ ପଡ଼ିବ ନାହିଁ, ବରଂ ଆପଣମାନଙ୍କର ପିଢ଼ି ବାଇ ପିଢ଼ି ଉପରେ ପଡ଼ିବ। ଯଦି ଆପଣମାନେ ଆପଣମାନଙ୍କର ମା ବାପାଙ୍କ ଆଖିରେ ଯଦି ଲୁହ ଦଉଛନ୍ତି, ତା ସହିତ ଆପଣମାନେ ଆପଣମାନଙ୍କର ମା ବାପାଙ୍କ ସହିତ କରୁଥିବା ବ୍ୟବହାର ଆପଣମାନଙ୍କର ପିଲାମାନେ ମଧ୍ୟ ଦେଖୁଛନ୍ତି। ଏହା ତାହାଙ୍କର ଉପରେ ମଧ୍ୟ ପ୍ରଭାବ ପଡୁଛି। କାଲିକି ଏମିତି ନ ହେଉ ଯେ ଆପଣମାନଙ୍କ ପରିକା ଆପଣମାନଙ୍କର ପିଲାମାନେ ମଧ୍ୟ ଆପଣମାନଙ୍କ ସହିତ ବ୍ୟବହାର କରିବେ। ତ ଆମର ବିଷୟ, ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଏକାଙ୍ଗ ହେବେ। ଏହାର ଅର୍ଥ ପରମେଶ୍ୱର ମୋ ଜୀବନରେ ଏକ ଜୀବନ ସାଥୀ ଦେଇଛନ୍ତି। ଏବେ ଆମେ ଦୁହେଁ ଦୁଇ ନୁହଁ, ଏକ ଅଟୁ। ଆଜି ଅନେକଙ୍କର ପରିବାର କାହିଁକି ବିଗିଡ଼ି ଯାଉଛି, ନାରଖାର କାହିଁକି ହେଉଛି, ଚୁରମାର କାହିଁକି ହେଉଛି, ନଷ୍ଟ ବିନଷ୍ଟ ହେଉଛି?
କାହିଁକି? କାରଣ ସେମାନେ ଦୁହେଁ ଦୁହିଁଙ୍କୁ ଏକ ବୋଲି ଭାବୁନାହାନ୍ତି। କଣ ମୁଁ ଆପଣା ସ୍ୱାମୀଙ୍କୁ ମୁଁ ବୋଲି ଭାବିବି କି? ସେ ନୁହେଁ, ସେ ମୁଁ ବୋଲି ଭାବିବି କି କେବେ? ଇଏ ମୁଁ ଅଟେ, ଇଏ ମୋର ଶରୀର, ଇଏ ମୋର ଶରୀରର ଭାଗ ଅଟେ, ଏହାକୁ ମତେ ପରମେଶ୍ୱର ଦେଇଛନ୍ତି, ଏମିତି କହିକି ଯଦି ମୁଁ ବୁଝିଯିବି, ତେବେ ମୋର ପାରିବାରିକ ଜୀବନ କେତେ ଧନ୍ୟ ହେଇଯିବ, କେତେ ଆଶୀର୍ବାଦର କାରଣ ହେଇଯିବ। ଇଏ ମୋ ପାଇଁ ଦିଆଯାଇଥିବା ସହକାରିଣୀ ଅଟେ। ଆଜିକାଲି ଅନେକ ବିବାହ କଲା ପରେ ମଧ୍ୟ ସେମାନେ ନିଜର ସାଙ୍ଗସାଥିର ବନ୍ଧନକୁ ବଞ୍ଚେଇ ରଖୁଛନ୍ତି ଏବଂ ସେମାନେ ନିଜର ସାଙ୍ଗସାଥିରେ ଲାଗି ରହୁଛନ୍ତି। ମୋର ପ୍ରିୟମାନେ, ଯେବେ ଆପଣମାନଙ୍କର ବିବାହ ହେଲା, ଯେବେ ଆପଣମାନେ ନିର୍ଣ୍ଣୟ କଲେ ଯେ ଏହି ବ୍ୟକ୍ତିଙ୍କୁ ମୁଁ ମୋର ଜୀବନ ସାଥୀ ମାନିବି, ଗ୍ରହଣ କରିବି, ତ ଏବେ ଆପଣମାନଙ୍କର ସବୁଠାରୁ ଘନିଷ୍ଠ ବନ୍ଧୁ ବା ସାଙ୍ଗ କିଏ ହେବା ଦରକାର? ଆଜ୍ଞା, ଆପଣମାନଙ୍କର ଜୀବନ ସାଥୀ ହିଁ ତ ଆପଣମାନଙ୍କର ସବୁଠାରୁ ଘନିଷ୍ଠ ବନ୍ଧୁ ହେବ, ଯାହାକୁ ଆପଣମାନେ ହୃଦୟ ଖୋଲିକି କଥା ହେଇପାରିବେ, ଯିଏ ଆପଣମାନଙ୍କୁ କେବେ ବି ଧୋକା ଦେବ ନାହିଁ। ସେ ବି ନିଜର ଘର ପରିବାରକୁ ଛାଡ଼ି ସତ୍ୟ ମନରେ ଆପଣଙ୍କୁ ଆପଣା ଜୀବନ ସାଥୀ ମାନିଛନ୍ତି। ତ ମୋର ପ୍ରିୟମାନେ, ଆଜି ଆପଣମାନେ ନିର୍ଣ୍ଣୟ ନିଅନ୍ତୁ, ଯେଉଁ ସାଙ୍ଗ ସାଥୀ ଆଜି ଆପଣଙ୍କର ଫେସବୁକରେ ଅଛନ୍ତି, ଆଜି ଆପଣଙ୍କର ହ୍ୱାଟ୍ସଆପରେ ଅଛନ୍ତି, ସେମାନଙ୍କୁ ଟିକେ ଦୂରେଇ ଦେଇ ଯିଏ ଆଜି ଆପଣଙ୍କ ସାଙ୍ଗରେ ଆପଣଙ୍କର ଘରେ ରହୁଛନ୍ତି, ସେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ତାଙ୍କୁ ଆପଣମାନେ ଆପଣା ମିତ୍ର ଭାବିବା ଆରମ୍ଭ କରନ୍ତୁ। ଇଏ ମୋହର ମିତ୍ର, ଯେ ମତେ କେବେ ଧୋକା ଦେବ ନାହିଁ। ହଁ, ମୋର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଥର ପ୍ରଶଂସା କରିବ ନାହିଁ ସତ, କିନ୍ତୁ ଏମିତି ଅନେକ କଥା ଯାହା ଇଏ କହୁଛନ୍ତି ତାହା ବିଲକୁଲ ସତ୍ୟ ଅଟେ। ଆଜି ମତେ ସେମିତି ତ ଲାଗୁଛି ସତ, କିନ୍ତୁ ମତେ ତାହାଙ୍କ କଥାକୁ ଗ୍ରହଣ କରିବାକୁ ଏତେ କଷ୍ଟ କାହିଁକି? ଏତେ ବାଧାର କାରଣ କଣ ପାଇଁ? ତ ସବୁଠାରୁ ପ୍ରଥମ କଥା ମୁଁ ଓ ଆପଣମାନେ ବୁଝିବାକୁ ପଡ଼ିବ ଯେ ବିବାହ ସମ୍ପର୍କ ବା ଯୋଜନା ପରମେଶ୍ୱର ହିଁ ବନେଇଛନ୍ତି, ତାକି ଜଣେ ଜୀବନ ସାଥୀ ଯିଏ ମୋ ସହିତ ମିଳନ ହେଇପାରିବ, ଯାହା ଆଦି 2 ପର୍ବ 20 ପଦରେ ଲେଖାଯାଇଛି। ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ତ ପରମେଶ୍ୱର ଆପଣଙ୍କ ପାଇଁ ମନୋନୀତ କରି ବା ବାଛିକି ଆପଣଙ୍କ ପାଖକୁ ଆଣିଲେ। ମୋର ପ୍ରିୟମାନେ, ଯୁବା ଯୁବତୀମାନେ, ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ବିବାହ ହେଇନାହିଁ, ସେମାନେ କଣ ପ୍ରାର୍ଥନା କରିବା ଦରକାର ଜାଣିଛନ୍ତି? ପ୍ରଭୁ ପରମେଶ୍ୱର ସୃଷ୍ଟିକର୍ତ୍ତା, ତୁମେ ମୋ ପାଇଁ ନିର୍ମାଣ କରି ରଖିଥିବା ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ମୋତେ ଜ୍ଞାନ ଓ ବୁଦ୍ଧି ଦିଅ। ଏହା ପିଲା ଜନ୍ମ କରିବା ପ୍ରୋଗ୍ରାମ ପାଇଁ ନୁହେଁ ଆଜ୍ଞା, ଲୁଗା କିମ୍ବା କପଡ଼ା ଧୋଇବା ପାଇଁ ନୁହେଁ, କିମ୍ବା ରୋଷେଇ ଘରେ ମୋ ପାଇଁ ଚାକରାଣୀ ପରିକା ଖାଇବା ବନେଇବାକୁ ସେ ମୋର ଜୀବନ ସାଥୀ ନୁହେଁ। ମୋର ସ୍ୱାମୀ ମୋତେ ମୋର ଇଚ୍ଛା ସଖ ପୁରା କରିବା ପାଇଁ, ପଇସା କମେଇକି ଆଣିବା ପାଇଁ ଆପଣମାନଙ୍କୁ ସ୍ୱାମୀ ଭାବରେ ଜୀବନ ସାଥୀ ପରମେଶ୍ୱର ଦେଇନାହାନ୍ତି। ହଁ, ଆପଣମାନଙ୍କ ସ୍ୱାମୀଙ୍କ ଠାରେ ତ୍ରୁଟି ଥାଇପାରେ, ଆପଣଙ୍କର ସ୍ତ୍ରୀଙ୍କ ପାଖରେ ତ୍ରୁଟି ଥାଇପାରେ, ଦୁଇ ଜଣ ଯାକ ପୁରା ସିଦ୍ଧ ନୁହେଁ, କିନ୍ତୁ ପରମେଶ୍ୱର ଆପଣ ଦୁଇ ଜଣଙ୍କୁ ନେଇକି ଆସିଲେ ଏଇଥିପାଇଁ କି ଯେ ଏକ ଆରେକଙ୍କୁ ପରସ୍ପରକୁ ସାହାଯ୍ୟ କରୁ, ତାକି ଆପଣମାନଙ୍କ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ପୂରଣ ହେଉ। ତ ସର୍ବପ୍ରଥମେ ବିବାହର ସ୍ଥାପନା ପରମେଶ୍ୱର ହିଁ କରିଛନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଆପଣମାନେ ଆପଣା ଜୀବନ ସାଥୀଙ୍କୁ ଦେଖନ୍ତୁ ଏବଂ ଏହି କଥାକୁ ସ୍ୱୀକାର କରନ୍ତୁ, ହେ ପ୍ରଭୁ, ଏହି ଜୀବନ ସାଥୀଙ୍କୁ ମୋର ବାପା ମା ଖୋଜି ନାହାନ୍ତି, ଏହି ଜୀବନ ସାଥୀଙ୍କୁ ମୋର ସାଙ୍ଗସାଥି ମାନେ ଖୋଜି ନାହାନ୍ତି। ଏହି ଜୀବନ ସାଥୀଙ୍କୁ ତୁମେ ମୋ ପାଇଁ ନିର୍ମାଣ କରିଦେଇଛ। ଇଏ ମୋର ଜୀବନ ସାଥୀ ଅଟନ୍ତି, ଇଏ ମୋର ସହାୟକ, ଯିଏ ମୃତ୍ୟୁ ପର୍ଯ୍ୟନ୍ତ ମୋ ସହିତ ରହିବ। ମୋର ପ୍ରିୟମାନେ, ଦୁହେଁ ଏକାଙ୍ଗ ହେବାର ଅର୍ଥ କଣ? ଏବେ ଆମେ ଏକ ମନରେ ପ୍ରତ୍ୟେକ କଥାକୁ ଭାବିବୁ। ଆମେ ଦୁହେଁ ଏକ ମନରେ ଏକ ଆରେକଙ୍କ ପାଇଁ ଭଲ ହିଁ ଚିନ୍ତା କରିବୁ। ଆମ ଦୁହେଁଙ୍କ ଉପରେ ବା ପରସ୍ପର ପ୍ରତି ଭରସା ଅଛି। ଯଦି ଏମିତି ଏକ ଆପଣମାନଙ୍କର ମନ ହେଇଯିବ, ତେବେ ଆପଣମାନଙ୍କର ପାରିବାରିକ ଜୀବନ, ବିବାହିକ ଜୀବନ ଧନ୍ୟ ହେଇଯିବ ବା ଧନ୍ୟରେ ରହିବ। ଦ୍ୱିତୀୟରେ, ଏହାର ପରବର୍ତ୍ତୀ ବିଷୟ ଯାହା ଆମେ ଦେଖୁଛୁ, ସମାଜରେ ଦେଖୁଛୁ, ସମାଜ ବିଗିଡ଼ି ଯାଇଛି, ପାପ ବଢ଼ି ଯାଇଛି। ସମାଜରେ ବିବାହ କିପରି ଚାଲିଛି? ପୁରୁଷ ନିଜର ଜୀବନ ସାଥୀଙ୍କୁ ପୁରୁଷ ଭିତରେ ଖୋଜୁଛନ୍ତି ଓ ସ୍ତ୍ରୀ ନିଜର ଜୀବନ ସାଥୀଙ୍କୁ ସ୍ତ୍ରୀମାନଙ୍କ ଭିତରେ ଖୋଜୁଛନ୍ତି। ଆରେ ବା, ଆଜିକାଲି ଦୁନିଆରେ କୋର୍ଟ କଚେରୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ଏତେ ସଂସ୍କାର ବାଲା ଦେଶ ଗୁଡ଼ିକର ସରକାର ଏବଂ କୋର୍ଟ ମଧ୍ୟ ଏହି କଥାକୁ ମାନୁଛନ୍ତି ଯେ ହଁ, ସେଥିରେ କିଛି ଭୁଲ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ପାରିବାରିକ ଜୀବନ ବା ବିବାହିକ ଜୀବନ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ହିଁ ହେବ। ଯଦି ସ୍ତ୍ରୀ ଓ ପୁରୁଷ ମଧ୍ୟରେ ସମ୍ବନ୍ଧ ନାହିଁ, ତେବେ ଏହା ପରମେଶ୍ୱରଙ୍କର ନଜରରେ ବିବାହ ହିଁ ନାହିଁ। ଯଦି ପରମେଶ୍ୱର ଆପଣଙ୍କର ବିବାହ ସ୍ୱୀକାର କରିବେ ତ ତେବେ ସ୍ତ୍ରୀ ଓ ପୁରୁଷ ହେବା ଦରକାର। ଏହି ଦୁହେଁ ହିଁ ଏକ ଆରେକଙ୍କ ସହିତ ମିଳନ ହେଇପାରିବେ। ପୁରୁଷ ପୁରୁଷ ସହିତ କିମ୍ବା ସ୍ତ୍ରୀ ସ୍ତ୍ରୀ ସହିତ କେବେ ବି ମିଳନ ହେଇପାରିବେ ନାହିଁ। ଏହା ପରମେଶ୍ୱରଙ୍କର ପ୍ରୋଗ୍ରାମ ହିଁ ନାହିଁ, ଏହା ମଣିଷ ବନେଇଥିବା ପ୍ରୋଗ୍ରାମ ଅଟେ। ଏହି କାରଣରୁ ସଂସାର ମଧ୍ୟ କେତେ ହଇରାଣ ହରକତ ହେଉଛି। ମନେ ରଖନ୍ତୁ, ପରମେଶ୍ୱର ସ୍ତ୍ରୀ ଓ ପୁରୁଷକୁ ଏକ ଆରେକଙ୍କ ପାଇଁ ହିଁ ବନେଇଛନ୍ତି। ସ୍ତ୍ରୀ ସ୍ତ୍ରୀ ପାଇଁ ନୁହେଁ କିମ୍ବା ପୁରୁଷ ପୁରୁଷ ପାଇଁ ନୁହେଁ। ସ୍ତ୍ରୀ ଓ ପୁରୁଷକୁ ଏକ ଆରେକଙ୍କ ପାଇଁ ହିଁ ବନେଇଛନ୍ତି। ତେଣୁ ଏମାନେ ଦୁହେଁ ମିଶିଲେ ଏକ ଭଲ ଯୋଡ଼ି ହେଇପାରିବେ, ତେବେ ହିଁ ଏକ ଆରେକଙ୍କର ସହାୟକ ବନିପାରିବେ। ଦୁଇ ଜଣଙ୍କର ଏକ ପରିକା ଗୁଣ ନାହିଁ। ପୁରୁଷଙ୍କୁ ପରମେଶ୍ୱର କିଛି ଅଲଗା ଗୁଣ ଦେଇଛନ୍ତି, ପୁରୁଷର ସ୍ୱଭାବ ମଧ୍ୟ ଅଲଗା। ସ୍ତ୍ରୀଙ୍କୁ ଦେଖନ୍ତୁ, ତାର ଶରୀରର ଆକାର ହିଁ ଅଲଗା ଅଟେ, ତାର ଭାବନା ହିଁ ଅଲଗା ଅଟେ, ତାର ଭାବିବାର ଶୈଳୀ, ଚିନ୍ତା କରିବାର ଶୈଳୀ ଅଲଗା। ତାଙ୍କୁ ପରମେଶ୍ୱର କିଛି ଅଲଗା ଗୁଣ ମଧ୍ୟ ଦେଇଛନ୍ତି। ତ ଏହି ଦୁହିଁଙ୍କୁ ଅଲଗା ଅଲଗା କରିକି ବନେଇଲେ, ପୁଣି ଏହି ଦୁହିଁଙ୍କୁ ପରମେଶ୍ୱର ଏକତ୍ର ଭାବରେ ଆଣୁଛନ୍ତି, ତାକି ଦୁହେଁ ମିଶି ଏକାଙ୍ଗ ହେବେ। ପଢନ୍ତୁ ମାର୍କ ଲିଖିତ ସୁସମାଚାର 10 ପର୍ବ 6 ପଦ। କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରିକି ସୃଷ୍ଟି କଲେ। ଏଠାରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଦେଖୁଛୁ, ପରମେଶ୍ୱରଙ୍କର କାମ କେମିତି। କିନ୍ତୁ ଆଜି ଲୋକମାନେ ମଧ୍ୟ କହିବା ଆରମ୍ଭ କଲେଣି କଣ ନା, ଯଦି ସେମାନେ ପୁରୁଷ ପୁରୁଷ ଭିତରେ ବିବାହ କଲେ ତେବେ କଣ ଅସୁବିଧା? ସେମାନେ ବି ତ ପରମେଶ୍ୱରଙ୍କର ରଚନା ନା। ମୋର ପ୍ରିୟମାନେ, ଆପଣମାନଙ୍କର ଚିନ୍ତା, ଆପଣମାନଙ୍କର ଭାବନା କି ପ୍ରକାର? ପରମେଶ୍ୱର ପୁରୁଷକୁ ପୁରୁଷ ପାଇଁ ନିର୍ମାଣ କରିନାହାନ୍ତି, ପୁରୁଷ ପାଇଁ ପରମେଶ୍ୱର ସ୍ତ୍ରୀଙ୍କୁ ନିର୍ମାଣ କରିଛନ୍ତି। ତେଣୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ପରମେଶ୍ୱରଙ୍କର ଯୋଜନା ଏକ ବିବାହ ସମ୍ବନ୍ଧରେ କେମିତି ଦୁହେଁ ଏକାଙ୍ଗ ହେବାକୁ ପଡ଼ିବ। ଦୁହେଁଙ୍କ ଭିତରେ ଅଲଗା ଅଲଗା ଗୁଣ ଗୁଡ଼ିକ ଅଛି। ଆପଣଙ୍କର ସ୍ୱାମୀଙ୍କ ଠାରେ, ଆପଣଙ୍କର ସ୍ତ୍ରୀଙ୍କ ଠାରେ ହୁଏତ ସେହି ଗୁଣ ନଥିବ ଯାହା ଆପଣଙ୍କ ଠାରେ ଅଛି। ତେଣୁ ଆପଣ ଯେବେ ଆପଣଙ୍କର ସ୍ତ୍ରୀଙ୍କୁ ଦେଖୁଛନ୍ତି ବା ଆପଣଙ୍କର ସ୍ୱାମୀଙ୍କୁ ଦେଖୁଛନ୍ତି, ତ ଆପଣଙ୍କୁ ସେହି ନଜରରେ ଦେଖିବାକୁ ପଡ଼ିବ। ତାଙ୍କର ଗୋଟିଏ ଗୁଣ ମୋ ଠାରେ ନାହିଁ, ମୋର ଗୋଟିଏ ଗୁଣ ତାଙ୍କଠାରେ ନାହିଁ। ତେଣୁ ଆମେ ଦୁହେଁ ଏକ ଆରେକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମୋ ଜଣକ ଦ୍ୱାରା କାମ ଚଳିବ ନାହିଁ। ମୋ ଭିତରେ ପରମେଶ୍ୱର ସମସ୍ତ ଗୁଣ ଦେଇନାହାନ୍ତି। ତେଣୁ ମୁଁ ଓ ମୋର ସ୍ତ୍ରୀ ମିଶିକି କିମ୍ବା ମୁଁ ଓ ମୋର ସ୍ୱାମୀ ମିଶିକି ସହାୟକ ହେବୁ। କାରଣ ଆମର ଦୁହେଁଙ୍କର ଅଲଗା ଅଲଗା ଚିନ୍ତାଧାରା ସତ, କିନ୍ତୁ ଦୁହେଁ ପରମେଶ୍ୱରଙ୍କ ନଜରରେ ସମାନ ଅଟନ୍ତି। ତେଣୁ ଯେବେ ଏହି ଦୁହେଁ ମିଳନ ହେଲେ ହିଁ ବିବାହ ହେଇପାରିବ। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଅନେକ ଲୋକମାନେ ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀଙ୍କୁ, ସ୍ତ୍ରୀ ସ୍ୱାମୀଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରୁଛନ୍ତି। ହଁ, ତାର ସ୍ୱାମୀକୁ ଟିକେ ଦେଖ, ତାର ସ୍ତ୍ରୀକୁ ଟିକେ ଦେଖ, ସେମାନେ କେତେ ସୁନ୍ଦରରେ ରହୁଛନ୍ତି, କେତେ କଣ ଗହଣା କିଣୁଛନ୍ତି, କେତେ ବୁଲିବାକୁ ଯାଉଛନ୍ତି, କେତେ ଜିନିଷ ପତ୍ର କିଣୁଛନ୍ତି। ତୁମେ ମୋ ପାଇଁ କଣ କରିଛ? ବାହାଘର ପୁରିକି 10 ବର୍ଷ ହେଲାଣି, ମୋ ପାଇଁ କଣ ଗୋଟେ କିଛି କରିଛ? ମତେ କଣ ସରପ୍ରାଇଜ ଦେଇଛ? ପୁଣି ସ୍ୱାମୀ ସ୍ତ୍ରୀଙ୍କୁ କହିବ, ତୁ ଜମା ମୋ ମାଙ୍କ ପରି ନୁହଁ, ତୋର କଣ ଅଛି? ତୋତେ ତ ଖାଇବା କେମିତି ବନାନ୍ତି ସେଇଟା ବି ଜଣା ନାହିଁ। ତୋର ବାପା ମା କଣ ତୋତେ ଶିକ୍ଷା ଦେଇଛନ୍ତି? ପୁଣି ସ୍ତ୍ରୀ ସ୍ୱାମୀଙ୍କୁ କହିବ, ତୁ କଣ ମୋ ପାଇଁ ଯୋଗ୍ୟ ଅଛୁ? ତୁ ମୋ ପାଇଁ ଯୋଗ୍ୟ ନାହୁଁ। ମୋ ବାପା ମାଙ୍କ ଇଚ୍ଛାରେ ବାହା ହେଇଛି, ନହେଲେ ମୁଁ କେବେ ବି ତୋ ପାଖକୁ ଆସିନଥାନ୍ତି। ନା ପାଠରେ, ନା ସାଠରେ, ନା ଚାକିରି, ନା କଣ। ମୋ ବାପାଙ୍କୁ ଟିକେ ଦେଖ, ମୋ ଭାଇଙ୍କୁ ଟିକେ ଦେଖ। ଏମିତି କହିକା ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରୁଛନ୍ତି। ଏମିତି କେତେ କଥା କହୁଛନ୍ତି। ମୋର ପ୍ରିୟମାନେ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କର ସ୍ୱାମୀଙ୍କୁ କାହିଁକି ଅନ୍ୟମାନଙ୍କ ସହିତ ତୁଳନା କରୁଛନ୍ତି? ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କାହିଁକି ଆପଣଙ୍କର ମାଙ୍କ ସହିତ ତୁଳନା କରୁଛନ୍ତି? ଆପଣଙ୍କର ମା ଅଲଗା, ସେ ଆପଣଙ୍କର ମା, ସେ ବି କାହାର ଜଣେ ସ୍ତ୍ରୀ, କିନ୍ତୁ ଆପଣଙ୍କ ପାଇଁ ସେ ମା। ତେଣୁ ଏବେ ଯେଉଁ ଆପଣଙ୍କର ସ୍ତ୍ରୀ ଅଛନ୍ତି, ସେ ଆପଣଙ୍କର ମା ନୁହନ୍ତି, ସେ ଆପଣଙ୍କର ସ୍ତ୍ରୀ, ସେ ଆପଣଙ୍କର ସମାନରେ। ତାହାଠାରେ ଭୁଲ ବା ତ୍ରୁଟି ଗୁଡ଼ିକ ଅଛି, କେତେକ ବିଷୟ ସେ କରିପାରୁନଥିବେ, କିନ୍ତୁ ଆପଣ ତ କରିପାରିବେ ନା। ଏହି ପ୍ରକାରେ ସ୍ତ୍ରୀମାନେ ମଧ୍ୟ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯେବେ ଆପଣମାନଙ୍କର ସ୍ୱାମୀମାନଙ୍କୁ ଏହିପରି ଅନ୍ୟମାନଙ୍କ ସହ ତୁଳନା କରୁଛନ୍ତି, ଏମିତି ସେମିତି ବୋଲି ଯେବେ ଆପଣମାନେ ସ୍ୱାମୀଙ୍କ ସମ୍ମୁଖରେ ଅନ୍ୟମାନଙ୍କର ଗୁଣ ଗାଇଲେ, ସ୍ୱାମୀମାନଙ୍କୁ ଜମା ଭଲ ଲାଗିବ ନାହିଁ। ସମ୍ପର୍କ ଭଲ ହେବା ଜାଗାରେ ଅଧିକ ଖରାପ ହେବ। ଏମିତି ଦୁହେଁ ମିଶିକି ନିଜେ ହିଁ ନିଜର ପରିବାରକୁ ଭାଙ୍ଗୁଛୁ। କାହିଁକି ନା ଆମକୁ ଲାଗୁଛି ଆମର ସାମ୍ନା ବ୍ୟକ୍ତି ମୋର ମା ପରିକା ନୁହେଁ, ମୋର ବାପା ପରିକା ନୁହେଁ, କିଏ ଜାଣେ କେଉଁଠି ଗୋଟିଏ ଥିଲା ମୋ ଭାଗ୍ୟରେ, ଏମିତି କହୁଛୁ। ତେଣୁ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ସ୍ୱାମୀ ଆପଣଙ୍କ ବାପା ପରିକା ନୁହେଁ ଏବଂ ଆପଣଙ୍କର ସ୍ତ୍ରୀ ଆପଣଙ୍କ ମା ପରିକା ନୁହେଁ। ସେ ଆପଣଙ୍କର ସ୍ତ୍ରୀ ଏବଂ ସେ ଆପଣଙ୍କର ସ୍ୱାମୀ। ଆପଣମାନଙ୍କୁ ଦୁହେଁଙ୍କୁ ପରମେଶ୍ୱର ଯୋଡ଼ିଛନ୍ତି। ଆପଣ ଦୁହେଁ ମିଶି ଆପଣମାନଙ୍କର ବାପା ମାଙ୍କୁ ସେମାନଙ୍କୁ ଦେଖିବେ ଓ ବହୁତ କିଛି ତାଙ୍କଠାରୁ ଶିଖିବେ। ଯଦି ଆପଣଙ୍କର ମା ବାପା ବଞ୍ଚିଛନ୍ତି, ତେବେ ଆପଣମାନେ ବହୁତ ସୌଭାଗ୍ୟଶାଳୀ ଅଟନ୍ତି। ସେମାନଙ୍କ ପାଖରେ ଆପଣଙ୍କ ଠାରୁ ଅଧିକ ଏକ୍ସପିରିଏନ୍ସ ଅଛି ବା ଅନୁଭବ ଅଛି। ଆପଣମାନେ ସେମାନଙ୍କୁ ଆଦର କରୁଛନ୍ତି। କିଛି ଶିଖନ୍ତୁ। ଆପଣମାନେ ଆପଣା ଜୀବନ ସାଥୀଙ୍କୁ କାହା ସାଙ୍ଗରେ ତୁଳନା କରନ୍ତୁ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ତୁଳନା କରନ୍ତୁ ନାହିଁ। ଯଦି ଏମିତି କରିବେ, ତେବେ ଆପଣଙ୍କର ପାରିବାରିକ ଜୀବନ ଆଶୀର୍ବାଦର ପରିବାର କେବେ ବି ହେବ ନାହିଁ। ମୋର ପ୍ରିୟମାନେ, ଜୀବନରେ ଏହିପରି ବହୁତ ସମସ୍ୟା ଗୁଡ଼ିକ ଆସିବ। ଆଜି ଅନେକ ପରିବାରରେ ଏହିପରିକା ଆସିକି ପରିବାର ଗୁଡ଼ିକ ଛିନ୍ନ ଭିନ୍ନ ହେଇ ନଷ୍ଟ ଭ୍ରଷ୍ଟ ହେଇଛି। ତେଣୁ ମୋର ଆପଣଙ୍କ ଠାରେ ବିନମ୍ର ବିନତି ନିବେଦନ, ଆପଣମାନେ ଆପଣଙ୍କର ଜୀବନ ସାଥୀଙ୍କୁ ଦେଖନ୍ତୁ ଏବଂ ସ୍ୱୀକାର କରନ୍ତୁ।
ପରମେଶ୍ୱର ୟାଙ୍କ ଭିତରେ ଅନେକ ଗୁଣ ଗୁଡାକ ଦେଇଛନ୍ତି ଏବଂ ତ୍ରୁଟି ଗୁଡ଼ିକ ରହିଛି, ସତ କଥା। କିନ୍ତୁ ପରମେଶ୍ୱର ଏମିତି ବି ଗୁଣ ଗୁଡାକ ମଧ୍ୟ ଦେଇଛନ୍ତି ଯାହା ମୋ ପାଖରେ ନାହିଁ। ଆପଣମାନେ ଆପଣା ଜୀବନ ସାଥୀଙ୍କୁ କାହା ସାଙ୍ଗରେ ତୁଳନା କରନ୍ତୁ ନାହିଁ, କାରଣ ଯେବେ ଆପଣମାନେ ତୁଳନା କରିବା ଆରମ୍ଭ କରୁଛନ୍ତି, ସେହି ଦିନ ଆପଣମାନଙ୍କର ପାରିବାରିକ ଜୀବନର ମୂଳଦୁଆ ଟଳମଳ ହେଉଛି। ମନେ ରଖନ୍ତୁ। ତାପରେ ଆପଣମାନେ ଯେତେ ପ୍ରାର୍ଥନା କଲେ ବି କରନ୍ତୁ, ଯେତେ କାନ୍ଦନ୍ତୁ ନା କାହିଁକି, କିଛି ବି ଲାଭ ହେବ ନାହିଁ, କାରଣ ଆପଣମାନେ ନିଜେ ଆପଣା ପାରିବାରିକ ଜୀବନର ମୂଳଦୁଆକୁ ଟଳମଳ କରିଛନ୍ତି। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏହା ଆପଣମାନେ ସ୍ୱୀକାର କରନ୍ତୁ। ମୋର ସ୍ତ୍ରୀ ପାଖରେ ତ୍ରୁଟି ରହିଛି, ମୋର ସ୍ୱାମୀଙ୍କ ପାଖରେ ତ୍ରୁଟି ରହିଛି, କିଛି ଅସୁବିଧା ନାହିଁ, ତାହା ମୁଁ ପୂରଣ କରିବି। ମୋ ପାଖରେ ଯାହା କମି ବା ତ୍ରୁଟି ରହିଛି, ତାହା ସେ ପୂରଣ କରିବେ। ଏମିତି କହି ସ୍ୱୀକାର କଲେ ଆପଣଙ୍କର ପରିବାର କେତେ ଆଶୀର୍ବାଦ ହେବ, ଟିକେ ଚିନ୍ତା କରନ୍ତୁ। ତୃତୀୟରେ ଆମେ ଦେଖୁଛୁ ଦୁହେଁ ଏକାଙ୍ଗ ହେଉଛନ୍ତି। ଆମେ ପରମେଶ୍ୱରଙ୍କ ବାକ୍ୟରେ ପଢିଲୁ, ଯାହା ଲେଖାଯାଇଛି, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହାର ଅର୍ଥ ସେ ଦୁହିଁଙ୍କର ହୃଦୟ ଏକ ହେବ। ତାହା ହିଁ ପାରିବାରିକ ଜୀବନର ରହସ୍ୟ। ହେଲେ ଦୁହେଁ କିପରି ଏକ ହୁଅନ୍ତି? ଏଇଥିପାଇଁ ଏହା ବହୁତ ଜରୁରୀ ଅଟେ କି ପରମେଶ୍ୱର ନିଜେ ଆପଣଙ୍କ ପାଇଁ ଜୀବନ ସାଥୀଙ୍କୁ ଆଣିବାର ଅଛି। କିନ୍ତୁ ଆଜିକାଲି ନିଜେ ନିଜେ ନିଜ ପାଇଁ ଜୀବନ ସାଥୀ ଫେସବୁକରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ, ଶାଦି.କମରେ, ମେଟ୍ରୋମନିରେ ଖୋଜୁଛନ୍ତି। ପଚାରିଲେ କହିବେ, ହଁ, ମୋର ଭଲ ପାଇବା, ମୁଁ ଭଲ ପାଉଛି। ଆଜ୍ଞା, ଦେଖିବାକୁ ତ ଅତି ସୁନ୍ଦର ଦେଖାଯିବ, କିନ୍ତୁ କେବଳ ସୁନ୍ଦରରେ କାମ ଚଳିବ ନାହିଁ। ଜାଣିଛନ୍ତି, ଯଦି ପରମେଶ୍ୱର ଆପଣଙ୍କର ଜୀବନ ସାଥୀଙ୍କୁ ଆଣୁଛନ୍ତି, ତେବେ ସେ ଦୁହିଁଙ୍କର ହୃଦୟ ଏକ ହେବ। ଦୁଇଟି ଲୁହାକୁ ୱେଲ୍ଡିଂ କରିବା ବିଷୟ ନୁହେଁ। ଯଦି ଆପଣମାନେ ଦୁଇଟି ଲୁହା ମଧ୍ୟରେ ଜଳେଇବା କିମ୍ବା ୱେଲ୍ଡିଂ କରିବେ, ତେବେ ତାହା ଉପରେ କେବେ ବି ଭରସା ରଖିପାରିବେ ନାହିଁ, କାରଣ ତାହା କେବେ ବି ଜଏଣ୍ଟ ଖସି ଯାଇପାରିବ। ତେଣୁ ପରମେଶ୍ୱର ବିବାହରେ ଦୁହେଁ ଅଲଗା ଅଲଗା ବଢିଥିବା, ଅଲଗା ଅଲଗା ବାତାବରଣରେ ରହିଥିବା ଦୁହିଁଙ୍କୁ ଏକ କରିବାର ଅଛି। ତେଣୁ ଏହି ଦୁହିଁଙ୍କୁ ଏକ କରିବାର ଅଛି ତ ଏମାନଙ୍କ ମଧ୍ୟରେ ଜଏଣ୍ଟ ବା ୱେଲ୍ଡିଂ କଲେ ହେବ ନାହିଁ। ଦୁହିଁଙ୍କୁ ତରଳାଇବେ ଏବଂ ମିଶେଇଲେ ସେମାନେ ଏକ ହେବେ। ତେବେ ହିଁ ସେମାନେ ମୃତ୍ୟୁ ଛଡ଼ା କେବେ ବି ଅଲଗା ହେବେ ନାହିଁ କିମ୍ବା କେହି ସେମାନଙ୍କୁ ଅଲଗା କରିପାରିବେ ନାହିଁ। ମୋର ପ୍ରିୟମାନେ, ଆପଣମାନେ କେତେ ପରିବାର ଗୁଡ଼ିକ ଦେଖିଥିବେ, ସେମାନେ ବୃଦ୍ଧ ବୟସ ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ, 90 ବର୍ଷ ପର୍ଯ୍ୟନ୍ତ ଏକତ୍ର ବାସ କରୁଛନ୍ତି ବା ରହୁଛନ୍ତି। ଏହା କେମିତି ସମ୍ଭବ? ପରମେଶ୍ୱର ସେମାନଙ୍କର ହୃଦୟ ଏକ କରିଛନ୍ତି। ତେଣୁ ଆଜି ଯଦି କେହି ପିତା କିମ୍ବା ମାତା ନିଜର ପିଲାମାନଙ୍କ ପାଇଁ ବାହାଘର ପାଇଁ ବୋହୂ ଖୋଜୁଛନ୍ତି, ତେବେ ମନେ ରଖନ୍ତୁ, ବାହାଘର ସୁନ୍ଦରର ବିଷୟ ନୁହେଁ, ବାହାଘର ପାଠ ପଢ଼ାର ବିଷୟ ନୁହେଁ କିମ୍ବା ବାହାଘର ଚାକିରି ବିଷୟ ନୁହେଁ। ଆପଣଙ୍କୁ ପ୍ରାର୍ଥନା କଣ କରିବାକୁ ହେବ ଜାଣିଛନ୍ତି? ଏ ପ୍ରଭୁ, ତୁମେ ଯାହାଙ୍କୁ ପ୍ରସ୍ତୁତ କରିକି ରଖିଛ, ତାହାକୁ ଚିହ୍ନିବାକୁ ବୁଦ୍ଧି ଏବଂ ଜ୍ଞାନ ଦିଅ। ଯଦି ଏହିପରି ନ କରିବେ, ତେବେ ସାବଧାନ, କାରଣ ସେମାନଙ୍କର ବିବାହ ପରେ କିଛି ଏକ ଆରେକଙ୍କ ପ୍ରତି ତ୍ରୁଟି ଦେଖାଗଲା, ତେବେ ସାଙ୍ଗେ ସାଙ୍ଗେ କହିବେ, ଏବେ ଆମକୁ ଅଲଗା ଅଲଗା କରିଦିଅ, ଆମକୁ ଛାଡ଼ପତ୍ର ଦରକାର। ଅନେକ ଲୋକମାନେ ତ ବିବାହର 4 କିମ୍ବା 5 ମାସ ହେଇଥିବ କି ନାହିଁ, ଯଦି କିଛିଟା ହେଇଗଲା, ତେବେ ସାଙ୍ଗେ ସାଙ୍ଗେ କୋର୍ଟକୁ ଯାଇ କହିବେ, ଆମକୁ ଛାଡ଼ପତ୍ର ଦରକାର, ମତେ ଆଉ ଏଇ ମଣିଷ ପାଖରେ ରହିବାକୁ ଇଚ୍ଛା ନାହିଁ। ବାରେ ବା ଆଜ୍ଞା, ଆପଣମାନେ ଏମିତି କେମିତି କରିପାରୁଛନ୍ତି? ଆଇସ୍କ୍ରିମ ଖାଉଥିଲେ, ଭଲ ଲାଗିଲା ନାହିଁ, ଅଧାରେ ଫୋପାଡ଼ି ଦେବି, ଏମିତି ଭାବୁଛନ୍ତି କି? ଏମିତି କେମିତି କରିପାରୁଛନ୍ତି? ଯେବେ ପରମେଶ୍ୱର ଆପଣମାନଙ୍କୁ ଯୋଡ଼ିଛନ୍ତି, ଦୁହେଁ ଏକାଙ୍ଗ ହେବେ। ଏକାଙ୍ଗ ହେବାର ଅର୍ଥ ଏହା କୌଣସି ଦୃଶ୍ୟ ଓ ଅଦୃଶ୍ୟର କଥା ନୁହେଁ ଯେ ଚୁଟକି ମାରିଦେଲେ ସବୁ ଆପଣଙ୍କର ଇଚ୍ଛାରେ ହେଇଯିବ। ଆପଣମାନେ ହାତ ଧରିକି ଏକ ହେଇଥିଲେ, ପୁଣି ଦୁହେଁ ମିଶି ଏକ ଅନ୍ୟକୁ ବୁଝିବାକୁ ହେବ। ପରିଶ୍ରମ ଅଛି, ଚେଷ୍ଟା ଅଛି, ଏକ ହେବାକୁ ସମୟ ଲାଗିବ। ବିବାହ ସମୟରେ ତ ସମସ୍ତେ ନାଚୁଥିଲେ, ଖୁସି ହେଉଥିଲେ, ଭୋଜି ଖାଇଲେ, ଅଭିନନ୍ଦନ ମଧ୍ୟ ଜଣେଇଲେ ଏବଂ ସେମାନେ ତ ଚାଲିଗଲେ। କିନ୍ତୁ ଏବେ ଦୁହେଁ ମିଶିକି ଚେଷ୍ଟା କରିବାକୁ ପଡ଼ିବ। ଯଦି ପରମେଶ୍ୱର ଆପଣଙ୍କ ଜୀବନରେ ଅଛନ୍ତି ଏବଂ ଆପଣମାନେ ଯୀଶୁଙ୍କୁ ଆପଣା ପ୍ରଭୁ ବୋଲି ମାନୁଛନ୍ତି, ତେବେ ଏହି କାମ ପରମେଶ୍ୱର ଆପଣଙ୍କ ପରିବାରରେ କରନ୍ତି, ଯାହା ଦ୍ୱାରା ଆପଣମାନେ ଏକ ହେଉଛନ୍ତି। ଏଠାରେ ଆମେ ଦେଖୁଛୁ ଆଦି ପୁସ୍ତକ 2 ପର୍ବ 21 ପଦ।
ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ଦେଖନ୍ତୁ, ହବାଙ୍କୁ ଆଦମଙ୍କ ଠାରୁ ଆଣିଲେ। ତାପରେ ଆଦମ ହବାଙ୍କୁ ଦେଖିକି କଣ କହୁଛନ୍ତି? ପ୍ରଥମରେ ଯେବେ ଆଦମ ହବାଙ୍କୁ ଦେଖିଲେ, ସେ କହିଲେ, ଏ ମୋର ଅସ୍ଥିର ଅସ୍ଥି ବା ହାଡ଼ର ହାଡ଼। ମୋର ପ୍ରିୟମାନେ, ଆଦମ କିପରି ଜାଣିପାରିଲେ ଯେ ସେ ମୋର ଅସ୍ଥିର ଅସ୍ଥି ବୋଲି? ସେ ତ ଘୋର ନିଦ୍ରାଗ୍ରସ୍ତ ହେଇଥିଲେ ବା ଶୋଇଥିଲେ। ଏଥିରେ ଆମକୁ ଜାଣିବାକୁ ପଡ଼ିବ, ଆଦମ କିପରି ଚିହ୍ନି ପାରିଲେ ତାଙ୍କର ଜୀବନ ସାଥୀଙ୍କୁ। ଯେବେ ଆପଣମାନେ ଆପଣଙ୍କର ଜୀବନ ସାଥୀଙ୍କୁ ପ୍ରଥମ ଥର ଫଟୋରେ କିମ୍ବା ସାମ୍ନାସାମ୍ନି ଦେଖିଥିଲେ, ସେହି ସମୟରେ ଆପଣଙ୍କ ମନରେ କେମିତି ଭାବନା ଆସିଥିଲା? କେମିତି ମନରେ ଗୋଟିଏ ସାନ୍ତ୍ୱନା ହେଇଥିଲା? ମନେ ଟିକେ ପକାନ୍ତୁ, କାହିଁକି ଏହିପରି ମନରେ ସାନ୍ତ୍ୱନା ଆସିଥିଲା? କାହିଁକି ନା ପରମେଶ୍ୱର ଆପଣଙ୍କ ପାଇଁ ବନେଇଥିବା ବ୍ୟକ୍ତି ହେଉଛନ୍ତି ସେଇ। ଆପଣ ତାହାଙ୍କ ଠାରୁ ଏବେ ମୁକ୍ତି ହେଉ ବୋଲି ଛାଡ଼ପତ୍ର ଚାହୁଁଛନ୍ତି କି? ଯାହାଙ୍କୁ ପ୍ରଥମେ ଦେଖିକି ନିଜ ମୁଖରେ ସ୍ୱୀକାର କରିଥିଲ, ଏଇ ମୋର ଜୀବନ ସାଥୀ, ଯାହା ପାଇଁ ଅପେକ୍ଷା ଥିଲା। ଏବେ ଯଦି ଆପଣମାନେ ତାଙ୍କୁ ଛାଡ଼ପତ୍ର ଦେଇ ଆଉ ଅନ୍ୟ କାହା ସହିତ ଯିବେ, ତେବେ ଆପଣଙ୍କୁ ଜଣା ନାହିଁ ଆପଣଙ୍କ ପାଇଁ କି ପ୍ରକାରର ସମସ୍ୟା ଗୁଡ଼ିକ ଅପେକ୍ଷା କରିଛନ୍ତି। ଭାବି ବି ନଥିବେ ଆପଣଙ୍କର ହାଲାତ ସେମିତି ହେବ। ତ ଆଦମ ପ୍ରଥମ ଥର ଦେଖି କହିଲେ, ସେ ମୋର ଅସ୍ଥିର ଅସ୍ଥି, ସେମାନେ ଏକାଙ୍ଗ ହେବେ। ତେଣୁ ତ ପରମେଶ୍ୱର ଶାରୀରିକ ସମ୍ବନ୍ଧ ମଧ୍ୟ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ରଖିଲେ। ବିବାହ ପରେ ଯେବେ ଶାରୀରିକ ସମ୍ବନ୍ଧ ବା ଶାରୀରିକ ସମ୍ପର୍କ ହେଉଛି, ତ ବିବେକ ଆଉ ଦୋଷ ଦେଉନାହିଁ। କିନ୍ତୁ ଯଦି ଆପଣମାନେ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଛାଡ଼ି ଆଉ ଅନ୍ୟ ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ଆପଣଙ୍କର ବିବେକ ଦୋଷ ଦେବାକୁ ଆରମ୍ଭ କରୁଛି, ତୁ ବ୍ୟଭିଚାର କଲୁ, ତୁ ବ୍ୟଭିଚାର କଲୁ। କାହିଁକି? କାରଣ ଏହି ଶାରୀରିକ ସମ୍ପର୍କ ପାରିବାରିକ ଜୀବନରେ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ହିଁ ରଖିଛନ୍ତି। ଦୁହେଁ ଏକାଙ୍ଗ ହେଉଛନ୍ତି, ଦୁହେଁ ଏକ ମନ ହେଉଛନ୍ତି, ଦୁହେଁ ଏକ ଆରେକଙ୍କୁ ବା ପରସ୍ପରକୁ ପ୍ରେମ କରୁଛନ୍ତି, ଦୁହେଁ ଏକ ଆରେକଙ୍କୁ ଆଦର କରୁଛନ୍ତି ଏବଂ ଏହି ଦୁହେଁ ଏକ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ମୋର ପ୍ରିୟମାନେ, ଟିକେ ଭାବି ଦେଖନ୍ତୁ, ପରମେଶ୍ୱର ଯେବେ ମୋତେ ଏବଂ ଆପଣମାନଙ୍କୁ ପାରିବାରିକ ଜୀବନ ଦେଇଛନ୍ତି, ଯେଉଁ ଜୀବନ ସାଥୀ ଦେଇଛନ୍ତି, ମୁଁ ତାକୁ କିପରି କେମିତି ଦେଖୁଛି? ଦୁହେଁ କିପରି ଭାବନାରେ ଚିନ୍ତାରେ ଏକ ହେବେ, ଉଦ୍ଦେଶ୍ୟରେ କିପରି ଏକ ହେବେ? ମୋର ପ୍ରିୟମାନେ, ଏହି ପାରିବାରିକ ବିଷୟରେ ଯାହା ଆଜି ଆମେମାନେ ଶିକ୍ଷା କଲୁ, ଏହାର ଅନେକ ଭାଗ ଗୁଡ଼ିକ ରହିଛି, ଯାହା ଆମେ ଗଭୀର ଭାବରେ ଆଗକୁ ଧୀରେ ଧୀରେ ଶିଖିବା। ଆଜି କେବଳ ଆରମ୍ଭ ମାତ୍ର ହେଲା। ଯାହା ଆମେ ଶିକ୍ଷା କଲୁ, ପ୍ରଥମରେ ପରମେଶ୍ୱର ହିଁ ବିବାହକୁ ସ୍ଥାପନ କଲେ। ଦ୍ୱିତୀୟରେ ବିବାହ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ବା ସ୍ତ୍ରୀ ଓ ପୁରୁଷ ଭିତରେ ହିଁ ହେବା ଦରକାର। ତୃତୀୟରେ, ସେମାନେ ଦୁହେଁ ସ୍ତ୍ରୀ ଓ ପୁରୁଷ ଏକାଙ୍ଗ ହେବା ଦରକାର। ମୋର ପ୍ରିୟମାନେ, କ'ଣ ଆପଣମାନେ ଦୁହେଁ ପାଖାପାଖି ବସିଛନ୍ତି ଯେବେ ଏଇ ବାକ୍ୟ ଶୁଣୁଛନ୍ତି? କ'ଣ ଆପଣମାନେ ଦୁହେଁ ଏହି ସମୟରେ ମୋ ସହିତ ପ୍ରାର୍ଥନା କରିବାକୁ ପ୍ରସ୍ତୁତ ହେଇପାରିବେ? ଦୁହେଁ ଆଣ୍ଠୁ ମାଡ଼ି ଦୁହେଁ ଦୁହିଁଙ୍କର ହାତ ଧରି ପ୍ରାର୍ଥନା କରିପାରିବେ? ହେ ପ୍ରଭୁ, ତୁମେ ଦେଇଥିବା ଏହି ଜୀବନ ସାଥୀଙ୍କ ପାଇଁ ଧନ୍ୟବାଦ। ଏତେ ବର୍ଷ ଗଲା ପ୍ରଭୁ, ଆମ ଭିତରେ ଅନେକ କିଛି କଥାରେ ବାର୍ତ୍ତାରେ ବହୁତ କିଛି ହେଇଯାଇଛି, ବହୁତ କିଛି ହେଇଯାଇଛି। ପ୍ରଭୁ, ତୁମେ ଆମକୁ କ୍ଷମା କର। ତୁମେ ଯେଉଁ ସବୁଠାରୁ ମୂଲ୍ୟବାନ ଉପହାର ଜୀବନ ସାଥୀଙ୍କୁ ମୋତେ ଦେଇଛ, ଯିଏ ମୋ ସହିତ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ମଧ୍ୟରେ କେହି ଯଦି ଛାଡ଼ପତ୍ର ଦେବା ଉପରେ ଅଛନ୍ତି, ଦୁହେଁ ଦୁଇ ଘରେ ବା ଅନ୍ୟ ଅନ୍ୟ ଘରେ ଅଛନ୍ତି, ତେବେ ଆଜି ପରମେଶ୍ୱର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କଥା କହୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ ସତ, କିନ୍ତୁ ପରମେଶ୍ୱର ସର୍ବବ୍ୟାପୀ, ଅନ୍ତର୍ଯାମୀ, ସବୁ ଦେଖୁଛନ୍ତି। ଆପଣମାନଙ୍କ ମଧ୍ୟରେ ଯାହା ହେଇଯାଇଛି ହେଇଯାଇଛି, ସେହି ବିଷୟକୁ, ସେହି କଥା ଗୁଡ଼ିକୁ ଆପଣମାନେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ହଁ, ଆପଣମାନଙ୍କୁ କଷ୍ଟ ହେଇଛି ନିଶ୍ଚୟ, ଦୁଃଖ ଲାଗିଛି ସତ, ବହୁତ ହୃଦୟରେ ଆଘାତ ମଧ୍ୟ ହେଇଛି। ସେହି କଷ୍ଟ, ସେହି ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି ସତ, ସେହି ସମସ୍ୟା, ସେହି ଝଗଡ଼ା ଭୁଲି ପାରୁନାହାନ୍ତି। ମୁଁ ମାନୁଛି, ସମୟ ତ ଲାଗିବ ନିଶ୍ଚୟ, ସବୁ କିଛି ଠିକ ହେବାକୁ ସମୟ ଦରକାର, କିନ୍ତୁ ଛାଡ଼ପତ୍ର ଆପଣମାନଙ୍କର ଭବିଷ୍ୟତ ନୁହେଁ। ଯଦି ଆପଣମାନେ ଗାଁର କମିଟିରେ, ପଞ୍ଚାୟତରେ, କୋର୍ଟରେ, ବ୍ଲକରେ, ଯେଉଁଠାରେ ବି ଯଦି ଛାଡ଼ପତ୍ର ଦେବା ପାଇଁ ଦରଖାସ୍ତ ଦେଇଛନ୍ତି, ତେବେ ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି। ଆଜି ଯଦି କେହି ଛାଡ଼ପତ୍ର ପାଇଁ ଦରଖାସ୍ତ ଦେଇଛନ୍ତି ତ କୋର୍ଟ ବି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଲଗା ଅଲଗା କରୁନାହିଁ। କାହିଁକି? କାହିଁକି କରୁନାହିଁ? କୋର୍ଟରେ ବାରମ୍ବାର କାହିଁକି ତାରିଖ ଉପରେ ତାରିଖ ଦେଉଛନ୍ତି? ପୋଲିସ କାହିଁକି ସେମାନଙ୍କୁ ବାରମ୍ବାର କାଉନସିଲିଂ ପାଇଁ ଡାକୁଛନ୍ତି? କାହିଁକି? କାହିଁକି ଆପଣମାନଙ୍କୁ ଅଲଗା ଅଲଗା କରିପାରୁନାହାନ୍ତି? କାରଣ ଆପଣମାନଙ୍କର ପରିବାରର ସମସ୍ୟା ସମାଧାନ ଛାଡ଼ପତ୍ର ନୁହେଁ। ଯଦି ଆପଣମାନଙ୍କର ବାପା ମା ଏହି ମଝିରେ ପଶି ଏହି ବିଷୟକୁ ଆହୁରି ବିଗିଡ଼ିବାରେ ଲାଗିଛନ୍ତି, ତ ଏମିତି ସମୟରେ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଜୀବନ ସାଥୀ ଦେଇଛନ୍ତି, କିଛି ଅସୁବିଧା ନାହିଁ, ପ୍ରଭୁ ହିଁ ଦେଇଛନ୍ତି, ମୁଁ ସ୍ୱୀକାର କରୁଛି। ପ୍ରଭୁ, ତୁମେ ମୋ ସହିତ କଥା ହେଉଛ ପିତା, ଧନ୍ୟବାଦ। ମୋର ବିବାହିକ ଜୀବନ ଆଜି ପର୍ଯ୍ୟନ୍ତ ଯେମିତି ଥିଲା, ଆଉ ଆଗକୁ ସେମିତି ହେବ ନାହିଁ। ଆଗକୁ ଆମେ ମିଶି ଏକାଙ୍ଗ ହେଇ ପରସ୍ପରଙ୍କୁ ଆଦର କରିବା ସହିତ, ପରସ୍ପରକୁ ପ୍ରେମ କରିବା ସହିତ, ତୁମକୁ ଆପଣା ପ୍ରଭୁ ମାନିବା ସହିତ ଚାଲିବୁ, ଆଗକୁ ଆଗକୁ ବଢ଼ିବୁ। ଆମ ଦୁହିଁଙ୍କର ମନକୁ ଏକ କରିଦିଅ। ମୋର ପ୍ରିୟମାନେ, ବହୁତ ସମୟ ଲାଗୁନାହିଁ। ଶୈତାନ ଚେଷ୍ଟା କରୁଛି ଆପଣମାନଙ୍କର ପାରିବାରିକ ଜୀବନ ବା ବିବାହିକ ଜୀବନକୁ ବର୍ବାଦ କରିବା ପାଇଁ ବା ଛିନ୍ନ ଭିନ୍ନ କରିବାକୁ, ତାକି ଆପଣମାନଙ୍କର ପାରିବାରିକ ଜୀବନ ନଷ୍ଟ ଭ୍ରଷ୍ଟ ହେଲା, ପିଲାମାନେ ବି ନଷ୍ଟ ହେଲେ, ସମାଜ ନଷ୍ଟ ହେବ। ତେଣୁ ଆଜି ଶୈତାନର ଚାଲାକିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ ପିତା। ସୁନ୍ଦର ଭାବରେ ଏହି ସମୟରେ ଆମମାନଙ୍କୁ ବାକ୍ୟ ଦେଲ, ବାକ୍ୟ ମାଧ୍ୟମରେ କଥା କହିଲ, ତେଣୁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ତୁମେ ଦୟା କର ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ପାରିବାରିକ ଜୀବନ ଆମମାନଙ୍କର ଯେପରି ଉତ୍ତମ ଭାବରେ ଆଗାମୀ ଦିନମାନଙ୍କରେ ଅନ୍ୟମାନଙ୍କର ଉଦାହରଣର କାରଣ ହେବ, ସେଥିପାଇଁ କୃପା କର ବାପା। ତୁମେ ଦୟା କର, ତୁମେ କାର୍ଯ୍ୟ କର। ପ୍ରତ୍ୟେକ ବିଷୟ ତୁମ ପାଦ ତଳେ ସମର୍ପଣ କରୁଛି ରାଜା, ତୁମେ କୃପା କର।
ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।